ସୋମବାର ଅପରାହ୍ନରେ ଖୋର୍ଦ୍ଧା ବଲାଙ୍ଗୀର ନିର୍ମାଣାଧୀନ ରେଳ ଟନେଲ ଭୁଶୁଡ଼ି ପଡ଼ିଛି। ଅଡ଼େଣୀଗଡ଼ ନିକଟରେ କୌଣସି କାରଣରୁ ଭୁଶୁଡ଼ି ପଡ଼ିଛି ଏହି ନିର୍ମାଣାଧୀନ ରେଳ ଟନେଲ। ଟନେଲ ଭୁଶୁଡ଼ିବା ପରେ 30 ମିଟର ଦୀର୍ଘ ଗର୍ତ୍ତ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ତେବେ ଟନେଲ ଭିତରେ ଶ୍ରମିକ ଫସିଛନ୍ତି ନା ନାହିଁ ସ୍ପଷ୍ଟ ହୋଇନି। ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ଭୁଶୁଡ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଅଡ଼େଣୀଗଡ଼ ନିକଟରେ ନିର୍ମାଣାଧୀନ ଦୀର୍ଘତମ ଟନେଲ। ସୃଷ୍ଟି ହେଲା 30 ମିଟରର ଦୀର୍ଘ ଗର୍ତ୍ତ। ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ି ପଡ଼ିଲା 4 କିଲୋମିଟର ଦୂରତା ବିଶିଷ୍ଟ ଓଡ଼ିଶାର ସର୍ବବୃହତ୍ତମ ରେଳ ଟନେଲ। କିଛିଦିନ ତଳେ ବ୍ରେକ୍ ଥ୍ରୁ ହୋଇଥିଲା ଟନେଲ। ଟନେଲ ଭିତରେ କେତେଜଣ ଶ୍ରମିକ କାମ କରୁଥିଲେ, ସେମାନଙ୍କୁ ଉଦ୍ଧାର କରାଗଲା ନା ନାହିଁ ତାହା ସ୍ପଷ୍ଟ କରୁନାହିଁ ଟନେଲ କାମ ହାତକୁ ନେଇଥିବା ଜିଆଇଆର୍ଏଲ୍ ଠିକା ସଂସ୍ଥା। ବଡ଼ ଅଘଟଣକୁ ଚପାଇବା ପାଇଁ ଠିକା କମ୍ପାନୀ ଉଦ୍ୟମ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। Bureau report, Chetana media.